ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଖୁସି ଖବର। ଆଉ କ'ଣ ଖୁସି ଖବର ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଏବେ ତ 20 ନମ୍ବର କିସ୍ତିର ଟଙ୍କା ପାଇବାକୁ ଯାଉଛନ୍ତି ଖୁବ୍ ଶୀଘ୍ର ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନେ। ଆଉ ଜୁନ୍ ମାସରେ ତ 20 ନମ୍ବର କିସ୍ତି ଟଙ୍କା ମିଳିବା କଥା, କିନ୍ତୁ 20 ନମ୍ବର କିସ୍ତିର ଟଙ୍କା ଜୁନ୍ ମାସରେ ମିଳିଲା ନାହିଁ। ଏଇ ଜୁଲାଇ ମାସରେ ସରକାର ଖୁବ୍ ଶୀଘ୍ର ମଧ୍ୟ ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରିବେ। ଫେବୃଆରୀ ମାସ 24 ତାରିଖରେ 19 ନମ୍ବର କିସ୍ତିର ଟଙ୍କା ସରକାର ପ୍ରଦାନ କରିଥିଲେ ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ। କିନ୍ତୁ ଜୁନ୍ ମାସରେ ତ ସରକାର ଦେଲେ ନାହିଁ 2000 ଟଙ୍କା। ଏଇ ଜୁଲାଇ ମାସରେ ମଧ୍ୟ ଖୁବ୍ ଶୀଘ୍ର ସରକାର ପ୍ରଦାନ କରିବେ ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କୁ ଆକାଉଣ୍ଟକୁ 2000 ଟଙ୍କା। କିନ୍ତୁ ବର୍ଷକୁ ତ ତିନୋଟି କିସ୍ତିରେ, ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। କିନ୍ତୁ ଜୁଲାଇ ମାସରେ ସେହି ହିସାବରେ ଫେବୃଆରୀ ମାସରେ ଦେଇଥିଲେ 19 ନମ୍ବର କିସ୍ତି ଟଙ୍କା। ଏବେ ସେହି ହିସାବରେ ଦେଖିଲେ ଜୁନ୍ ମାସରେ କିନ୍ତୁ ସରକାର ଦେବା କଥା ଏଇ 20 ନମ୍ବର କିସ୍ତିର ଟଙ୍କା ପିଏମ୍ କିଷାନ ଯୋଜନାର ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କୁ। କିନ୍ତୁ ସରକାର ତ ଜୁନ୍ ମାସରେ ଦେଲେ ନାହିଁ। ଏଇ ଜୁଲାଇ ମାସରେ ପ୍ରତ୍ୟେକ ଚାଷୀ ଭାଇ ଭଉଣୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିବେ 20 ନମ୍ବର କିସ୍ତିର ଟଙ୍କା 2000 ଟଙ୍କା। ଆଉ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ସାମିଲ ହେଇଥିଲେ, ସରକାର ଯଦି ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିଥିବେ, ସେମାନେ ମଧ୍ୟ ଏ 20 ନମ୍ବର କିସ୍ତିର ଟଙ୍କା ମଧ୍ୟ ପାଇବେ। ସରକାର, କେନ୍ଦ୍ର ସରକାର ମଧ୍ୟ ସେମାନଙ୍କୁ, ଯେଉଁ ନୂଆ ଚାଷୀମାନଙ୍କୁ ମଧ୍ୟ ଦେବେ। କିନ୍ତୁ ବହୁତ ବଡ଼ କଥା ହେଲା, ଆପଣମାନଙ୍କର ଆଧାର ସିଡ଼ିଂ ଠିକ୍ ଥିବାର ଅଛି, ଆଧାର ଯେଉଁ ଲ୍ୟାଣ୍ଡ ସେ ରେକର୍ଡ଼ ମାନେ ଠିକ୍ ଥିବାର ଅଛି। ସବୁ ଯାହା ସମସ୍ୟା ଥିବ ଯଦି କ୍ଲିଅର୍ କରିଥିବେ, ଏ 20 ନମ୍ବର କିସ୍ତି ଟଙ୍କା ଯେଉଁ ଜୁଲାଇ ମାସରେ ସରକାର ଦେବାକୁ ଯାଉଛନ୍ତି, ଆପଣମାନଙ୍କୁ ମଧ୍ୟ ସେଥିରେ ମିଳିବ। ଯଦି ଆପଣ ପାଇ ପାଇ ଆସୁଛନ୍ତି, ସେଥିରେ ଯଦି ଆଧାର ସିଡ଼ିଂ, KYC ଏସବୁ ଯଦି ଠିକ୍ ଠାକ୍ ନଥିବ, ଆପଣମାନଙ୍କୁ ମଧ୍ୟ ଏ 20 ନମ୍ବର କିସ୍ତିର ଟଙ୍କାରୁ ବଞ୍ଚିତ ରହିବେ। କିନ୍ତୁ ଆପଣମାନଙ୍କର ଆଧାର ସିଡ଼ିଂ ଅଛି କି ଆଧାର ଡିବିଟି, ଯାହା ଆପଣ ବ୍ୟାଙ୍କର ସମସ୍ୟା, ଲ୍ୟାଣ୍ଡ ରେକର୍ଡ଼, ଏସବୁ ଯାହା ସବୁ କ୍ଲିଅର୍ ଅଛି, ଆପଣମାନେ ନିଶ୍ଚିନ୍ତ ଏଇ ଜୁଲାଇ ମାସରେ ସରକାର ଯେଉଁ ଦେବେ 20 ନମ୍ବର କିସ୍ତି ଟଙ୍କା ପିଏମ୍ କିଷାନ ଯୋଜନାର, ଆପଣମାନଙ୍କୁ ମଧ୍ୟ ସେଥିରେ ମିଳିବ। ଆଉ ଯେଉଁ ନୂଆ ଚାଷୀମାନଙ୍କୁ ସରକାର ସାମିଲ କରିଥିବେ, ଏଇ ସିଏମ୍ କିଷାନ ଯୋଜନାରେ ପାଇଥିବେ, ପିଏମ୍ କିଷାନ ସେମାନଙ୍କୁ ଯଦି ସାମିଲ କରିଥିବେ, ସେମାନଙ୍କୁ ମଧ୍ୟ କିନ୍ତୁ ସେମାନେ ନିହାତି ଏଇ ଯେଉଁ ପିଏମ୍ କିଷାନ ଯୋଜନାର ସାଇଟ୍ରେ ଯାଇକି ଆପଣମାନେ ଯଦି ଦେଖିବେ ଆପଣଙ୍କର ନାମଟି ଅଛି କି ନାହିଁ। ଆପଣମାନେ ଏଇ ପିଏମ୍ କିଷାନ ଯୋଜନା ସାଇଟ୍ରେ ଯାଇକି ଆପଣମାନଙ୍କର ନାମ ଦେଖନ୍ତୁ। ଆପଣଙ୍କର ଯଦି ନାମ ଏଇଥିରେ ଥିବ, ଏଇ ଜାଗାରେ ଯଦି ନାମ ଥିବ, ଦେଖନ୍ତୁ ଏଇଠି ଧୀରେ ଧୀରେ କରି ଆପଣମାନେ ଷ୍ଟେଟ୍ ଯଦି ଆପଣଙ୍କର ନାମ ଥିବ, ନିଶ୍ଚିନ୍ତ ଆପଣଙ୍କୁ ସରକାର ଯେଉଁ 20 ନମ୍ବର କିସ୍ତି ଟଙ୍କା ଦେବେ, କିନ୍ତୁ ଆପଣଙ୍କୁ ସେଠି ମଧ୍ୟ ମିଳିବ। କିନ୍ତୁ ଏଇ ଲିଷ୍ଟରେ ଦେଖିବେ, ଲିଷ୍ଟରେ ଦେଖିଲେ ନିଶ୍ଚିନ୍ତ ଆପଣଙ୍କର ଯଦି ନାଁ ଥିବ, ନିଶ୍ଚିନ୍ତ ମଧ୍ୟ ପିଏମ୍ କିଷାନ ଯୋଜନା 20 ନମ୍ବର କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବ। କିନ୍ତୁ ଯଦି ସାମିଲ କରିଥିବେ, ପିଏମ୍ କିଷାନର ଯଦି ଯୋଗ୍ୟ ଚାଷୀ ହୋଇଥିବେ, ନିଶ୍ଚିନ୍ତ ଆପଣମାନଙ୍କୁ ଏ ପିଏମ୍ କିଷାନରେ ନୂଆ ଚାଷୀମାନଙ୍କୁ ମଧ୍ୟ ସାମିଲ କରିଥିବେ, ସେମାନେ ମଧ୍ୟ ଏ ପିଏମ୍ କିଷାନ ଯୋଜନା 20 ନମ୍ବର କିସ୍ତିର ଟଙ୍କା, ସରକାର ଯଦି 2000 ଟଙ୍କା ଦେବେ କି ଅଧିକା ଟଙ୍କା ଦେବେ, ସରକାରଙ୍କ ଉପରେ ନିର୍ଭର। କାହିଁକିନା ସେମାନେ ଏପର୍ଯ୍ୟନ୍ତ ପୁରୁଣା ଚାଷୀ ଯେଉଁ ଯେତିକି ଟଙ୍କା ପାଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ସେତିକି ଟଙ୍କା ପାଇନାହାନ୍ତି। ସରକାର ଚାହିଁଲେ ସବୁଯାକ ଟଙ୍କା ନୂଆ ସରକାର ମାନେ ନୂଆ ଚାଷୀମାନଙ୍କୁ ମଧ୍ୟ ଏକାବେଳେ ଦେଇପାରନ୍ତି। କିନ୍ତୁ ବହୁତ ବଡ଼ କଥା ହେଲା, ଆପଣମାନଙ୍କର ଯଦି ସମସ୍ୟା ଯାହା ଥିବ, KYC, ଆପଣଙ୍କର ଆଧାର ସିଡ଼ିଂ, ଏସବୁ ଯଦି ବ୍ୟାଙ୍କର ଯଦି କ'ଣ ପ୍ରୋବ୍ଲେମ୍ ଥିବ, ଶୀଘ୍ର ମାନେ ଯଦି କରିଥିବେ, ଯଦି ଆପଣମାନଙ୍କର କ୍ଲିଅର୍ ସବୁ ଥିବ, ନିଶ୍ଚିନ୍ତ ଏ 20 ନମ୍ବର କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବ। କେନ୍ଦ୍ର ସରକାର ଯେଉଁ ଦେଉଛନ୍ତି ପିଏମ୍ କିଷାନ ଯୋଜନାର, ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ପ୍ରତି 4 ମାସରେ କ୍ରେଡ଼ିଟ୍ କରୁଛନ୍ତି। କିନ୍ତୁ ବର୍ଷକୁ ତ ତିନୋଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି। ସେମିତି ଏଇ ଯେଉଁ ପିଏମ୍ କିଷାନ ଯୋଜନାରେ 20 ନମ୍ବର କିସ୍ତିର ଟଙ୍କା ମଧ୍ୟ ସେମାନେ ପାଇବେ। ସରକାରଙ୍କ ଉପରେ ନିର୍ଭର। ସରକାର ଯଦି ନୂଆ ଚାଷୀକି ସମ୍ପୂର୍ଣ୍ଣ ପଇସା ଯଦି ଯେଉଁ ପୁରୁଣା ଚାଷୀ ଏପର୍ଯ୍ୟନ୍ତ ଯେତିକି ଯେତିକି ପାଇ ପାଇ ଆଇଲେଣି, ସେତିକି ଟଙ୍କା ମଧ୍ୟ ସରକାର ଦେଇପାରନ୍ତି। କିନ୍ତୁ ଯେଉଁ ଚାଷୀ, ନୂଆ ଚାଷୀମାନଙ୍କର ସବୁ କିନ୍ତୁ ଆଧାର, ବ୍ୟାଙ୍କ ଆକାଉଣ୍ଟ, ଆଧାର ସିଡ଼ିଂ ଏସବୁ ଯଦି ଠିକ୍ ଠାକ୍ ଥିବ, ନିଶ୍ଚିନ୍ତ ମଧ୍ୟ 20 ନମ୍ବର କିସ୍ତିରେ ଟଙ୍କା ପାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।